ନମସ୍କାର, ମୋ ନାଁ ହେଉଛି ମଞ୍ଜୁଲତା କହଁର, 22 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ।
କେମିତି କ'ଣ ରହିଛି ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ, ଭଲ ପାଇବା କେମିତି?
ରହିଛି, ସମର୍ଥନ ରହିଛି, ସମସ୍ତଙ୍କର ଆଶୀର୍ବାଦ ବି ରହିଛି।
ମ୍ୟାଡ଼ାମ୍, 22 ନମ୍ବର ୱାର୍ଡ଼ରେ ଆମର କ'ଣ କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ନଜରରେ?
ଅସୁବିଧା ଅଛି ଡ୍ରେନେଜ ସମସ୍ୟା ଏବଂ ରାସ୍ତା ସମସ୍ୟା ଏବଂ
ଯୋଉ ଯାହା ବି ସମସ୍ୟା ଅଛି, ଯଦି ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ଆପଣ ସେସବୁ ସମସ୍ୟାର ସମାଧାନ କରିବେ?
ନିଶ୍ଚୟ, ମୁଁ ଚେଷ୍ଟା କରିବି ସବୁ ସମାଧାନ କରିବା ପାଇଁ। ଯାହା ବି ସବୁ ସମସ୍ୟା ଅଛି, ମୁଁ ନିଶ୍ଚୟ
କ'ଣ ଶେଷରେ ନିବେଦନ କରିବେ ଭୋଟର?
ଏବଂ ଅନୁରୋଧ କରିବି, ସମସ୍ତେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଆଶୀର୍ବାଦ କରିବେ।
Thank you.
କ'ଣ ମୁଦ୍ଦା ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି?
ଆମର ମୂଳ ଲକ୍ଷ୍ୟ ଏବେ ଯେ 22 ନମ୍ବର ୱାର୍ଡ଼ର ବିକାଶ ତ ସଦାବେଳେ ହେଉଛି, ବିକାଶ ହେବ, କିନ୍ତୁ ପ୍ରଥମ ଲକ୍ଷ୍ୟ ଅଛି ଆମର କିଭଳି ଭାବେ ଏ 22 ନମ୍ବର ୱାର୍ଡ଼ରେ ଶାନ୍ତି ଶୃଙ୍ଖଳା ଆଣିବା ଆଉ ସ୍ନେହ ମମତା ଦେଇ ଲୋକମାନଙ୍କ ପାଖରେ କିଭଳି ଭାବେ ପହଞ୍ଚିବା, ଆମର ଏ ଅଞ୍ଚଳ କେମିତି ଶାନ୍ତିମୟ ହେଇ ରହିବ, ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ଜିତିବା ପରେ ଲୋକମାନଙ୍କର କେମିତି ଆସ୍ଥା ଭାଜନ ହେବେ ବୋଲି ଭାବୁଛନ୍ତି?
ନିଶ୍ଚୟ, ଯେହେତୁ ଏ ଅଞ୍ଚଳରେ ଆପଣମାନେ ବିଗତ ଦିନ ଜାଣିଥିବେ, ଏଠି ନବୀନ ବାବୁଙ୍କ ଯେଉଁଭଳି ତାଙ୍କର ପ୍ରୟାସ ଥିଲା, ଏ ଅଞ୍ଚଳ 30ରୁ 35 କୋଟି ଟଙ୍କାର କାମ ଏଠି ଚାଲି ସରିସାରିଛି। ମୁଖ୍ୟତଃ ସମସ୍ୟା ଥିଲା ଆମର ଏଠି ଶ୍ମଶାନଟିଏ, ଯାହାକି ସାରା ଭୁବନେଶ୍ୱରରେ ଏଇଭଳି ଶ୍ମଶାନଟି ତିଆରି ହୋଇପାରି ନାହିଁ। 1.5 କୋଟି ଟଙ୍କାର ଶ୍ମଶାନ ଯାହା ତିଆରି ସରିଛି ଏବଂ ପୋଖରୀ, ପାର୍କ ଆପଣ ଦେଖୁଥିବେ, ଏଇ ଅଞ୍ଚଳର ପାର୍କ ଏବେ ମଧ୍ୟ ତିଆରି ଚାଲିଛି, ନିର୍ମାଣ ଚାଲିଛି। ଆଉ ଗୋଟିଏ ପାର୍କ ମଧ୍ୟ ନିର୍ମାଣ ସରିଛି। ଏ ଅଞ୍ଚଳରେ ଲାଇଟ୍ଟିଏ ନଥିଲା, ଡ୍ରେନ୍ଟେ ନଥିଲା, ରାସ୍ତା ନଥିଲା, ସବୁ ପ୍ରକାର ଏବେ ସମ୍ପୂର୍ଣ୍ଣ ଭାବେ ସରିବା ଅବସ୍ଥାରେ ପହଞ୍ଚି। ସେଥିପାଇଁ ଲୋକମାନଙ୍କ ନିଶ୍ଚୟ ବିଶ୍ୱାସ, ଆଶା ରଖିଛନ୍ତି ଯେ ବିକାଶର ଧାରା ଯେତେବେଳେ ଆମେ ବିଜୁ ବାବୁଙ୍କ, ନବୀନ ବାବୁଙ୍କ ନେତୃତ୍ୱରେ ଏଠି ବିକାଶ ଧାରା ବଜାଇ ରଖିଥିଲୁ, ଆମର ଲୋକମାନଙ୍କ ଉପରେ ଆସ୍ଥାଭାଜନ ଅଛି, ସେ ନିଶ୍ଚୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ମଞ୍ଜୁଲତା କହଁରଙ୍କୁ କର୍ପୋରେଟର ପ୍ରାର୍ଥିନୀ ଭାବେ ଜୟଯୁକ୍ତ କରିବେ।